ବାଧ୍ୟବାଧକତାରେ ଯୋଉ ମା ପରମ କାରିଗର ତୋ ପାଇଁ
ମୁଁ ଆଉ କେଇଟା ଦିନ ପରେ ମତେ ହାତ।
କାମ କରିବାକୁ ବଦଳିବ ଠିକ ତୋ ପୁଅ ପୁଣି।
ମା ମା ମା, 17 ତାଲ ଦେଲା। 17 ତାଲ ଦେଇଦେ ଟିକେ।
ଉଠ, ଉଠ। ମା, ମୋ କଥା ତୋତେ ଶୁଭୁଛି ନା ନାହିଁ? ଉଠ, ଉଠ।
ମାନତେ ହବ, ବହି ଯିଏ ଲେଖିଛି, ବହି ଯିଏ ଲେଖିଛି ମାନତେ ହବ।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ତା ରୁଲ ଯାହା ଅଛି କି ସାର୍ ନ କନେ ରୁଲ ସେ ତାକୁ ଲୋକ ସାବାସ କହିବେ କେର। ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ହେଇଯିବ। ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ।
ଆଉ ତୁ ସେଠି ବସିଲୁ କଣ ପାଇଁ? ଉଠ। ଆଉ ଅଳ୍ପ ବାଟ ରହିଲା, ଦେଖ, ସେଇଠି ଦେଖାଯାଉଛି, ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ଅଛନ୍ତି। ମୋ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବିନେବୁ ଏ କୃଷ୍ଣା ତୋ ପାଇଁ ମରିଗଲା।
ଆରେ କିଛି କହିବା ଦରକାର ନାହିଁ। ଆରେ ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ହଁ, ସେମାନଙ୍କୁ କିଛି ଅସୁବିଧା ନ ହଉ।
ଇନ୍ କରି କହୁଛି ତାକୁ।
ଶୁଣୁ ଶୁଣୁ, ମୁଁ ଯାହା କହୁଛି କର। ଆରେ ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ, ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରୁ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଛି ସେଇଆ କର, କିଛି କରିବା ଦରକାର ନାହିଁ। ରଖ ଫୋନ, ନନସେନ୍ସ।
ଚલો।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି? Good doctor, good news, good news. ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ଯେତେବେଳେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା, ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ରହିବ। ଏଇଠି ରହିଲେ ହିଁ ମୋ ମା ଶାନ୍ତିରେ ରହିବ। ମନା କରନ୍ତୁନି ଆଜ୍ଞା।
ହେଲେ ତାଙ୍କୁ ତ ତଳେ ବସେଇଛନ୍ତି କାହିଁକି?
ନାଇଁ।
ନାଇଁ, ତଳେ ବସିବା ଠିକ ହଉନି। ଉଠନ୍ତୁ ମ୍ୟାଡ଼ାମ, ତଳେ କାହିଁକି ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ।
ଭାଇ, ଇଆଡ଼େ ଅନାଅ। କିଛି ଗୋଟେ ହବ ବୋଧେ।
ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ଆଖି ଆଗରେ ଚଳ ଚଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟି ତମର ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ ହେଇଯିବନି ନା? ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲ? ସେ କଣ କହିପାରିଲ ସେ କିଏ, ତା ଘର କୋଉଠି, ତା ନାଁ କଣ, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଯେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି, ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି?
ବହୁତ ଲୋକ କାନ୍ଦୁଛନ୍ତି, ବହୁତ ଲୋକ କାନ୍ଦୁଛନ୍ତି,
ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। କୁହ, ନୀରବ ରହୁନି, କୁହ ସେ ପୁଅ କୋଉଠି ଅଛି? ପ୍ଲିଜ କୁହ।
ବହୁତ ଲୋକ କାନ୍ଦୁଛନ୍ତି।
ହଁ, ସେଇ କୁହ, କୁହ।
ଗୋଟେ ମ୍ୟୁଜିକ ବାଜିବ ଏବେ।
ହଁ, ସେଇ ପୁଅ କୋଉଠି ଅଛି କୁହ, ହଁ କୁହ।
କି ରୋଲ ଦେଖ।
ଏବେ ତ ସେଇ ପିଲା ନା, ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମା ପରମ ଚାରିଟା ତୋ ପାଇଁ ଶ୍ରୀମନ୍ଦିର ମେଟ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ହସି ତା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ସେ ଚେଷ୍ଟା କରୁଥିଲା, ଯୋଉ ପୁଅ ତା ମାକୁ କହିଥିଲା, ମା ମୁଁ ତ ଅଧା ରାତିର ସାଥୀ, ସେଇ ପୁଅ ତା ମାକୁ ଭୁଲି ଅଧା ରାତିରେ ଏ ବୃଦ୍ଧାଶ୍ରମରେ କଣ ପାଇଁ?
ବନ୍ଦ କରନ୍ତୁ ଆଜ୍ଞା, ଆପଣ ବନ୍ଦ କରନ୍ତୁ।
ଦେଖ ଦେଖ ଦେଖ।
ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝି ସାରିଛି, ଆପଣ ବନ୍ଦ। ମା,
ସିନ୍ ପୁରା ମସ୍ତ ସିନ୍। ସମସ୍ତେ ମାଇଙ୍ଗ ମାହୋଲ ହେଇଛି, ସମସ୍ତେ କାନ୍ଦୁଛନ୍ତି।
ହେ ମା, କରିଛି, ବହୁତ କଷ୍ଟ ଦେଇଛି ତତେ ଜାଣିଛି। ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇଥାନ୍ତୁ। ଦେବା, ଦେବା, ଅଭିଶାପ ଦେ, ଅଭିଶାପ ଦେ, ତୋ ଆଖି ଆଗରେ ତୋର ଏ କୃଷ୍ଣଟା ମରିଯାଉ।
ଦେଖ ନା, ଏଠି ସ୍ଲିପ୍ କଲା ପିଲା ମୁଣ୍ଡ ବାଡେଇ ଶଳା।
ଦେବା, ତତେ ଏତେ କଷ୍ଟ ଦେଲା ପରେ ବି ତୁ କାହିଁକି ଆଉ ମୋ ପାଇଁ କାନ୍ଦୁଛୁ? ଦେବା, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ମୁଁ ମରିବାକୁ ଚାହେଁ ମା, ମତେ ମରିବାକୁ ଚାହେଁ।
ସମସ୍ତେ ଲୋକ କାନ୍ଦୁଛନ୍ତି ତା ଭିତରେ।
ଦେବା,
ସେଇଥିପାଇଁ ବହିଟା ସୁପର ହିଟ୍ ଆଉ।
ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ବଞ୍ଚେଇ ଦେବି ମା।
ସବୁ
ତୋର ଅପରେସନ ହବ, ହବ ତ ଅପରେସନ, ଆଉ ତ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। ହେ ମା, ହେ କୃଷ୍ଣା ତା ହାତରେ ଅପରେସନ କରି କେତେ ଲୋକଙ୍କର ହାର୍ଟ ସେ ଭଲ କରିଛି, ହେଲେ ତା ନିଜ ମାକୁ ସେ ଅବହେଳା କରିଛି।
ହଁ, ସମସ୍ତେ କାନ୍ଦୁଛନ୍ତି ପରା।
ହେ ମା, ମତେ କ୍ଷମା କରିଦେ। ଯା ଯା, ମୋ ସାଙ୍ଗରେ ମେଡିକାଲ। ଯା, ତୋତେ ଆଜି ମୁଁ ସେମିତି ନେଇକି ଯିବିନି ଲୋ। ତୁ ସେଦିନ କହୁଥିଲୁ ନା, ମୋର ଏଇ ପିଠିରେ ବସି ତୁ ଗାଡି ଯାଇଯିବୁ। ଏବେ କୃଷ୍ଣା, ଏବେ କୃଷ୍ଣା ଆଜି ତା ପିଠିରେ ବସେଇ ତତେ ଓଟିକି ନଗଲା ମା। ଚାଲ, ମନା କଲା ତ ବଡ। ତୋର କିଛି ହବନି। ଆରେ କୃଷ୍ଣା ପରା ବସିଛି। ଆଉ ଆରେ କୃଷ୍ଣା ବସିଛି ଯେତେବେଳେ ତୋର କେମିତି କଣ ହବ? ତୋର କିଛି ହବନି। ଚାଲ ଚାଲ ଚାଲ, ମୋ ସାଙ୍ଗେ ମେଡିକାଲ।